ପତି ଗୋଟେ ଏମିତି ଜିନିଷ।
ଚୁପ୍ ଚୁପ୍ ଚୁପ୍। ଆଉ ବିଚାରପତି ଶବ୍ଦଟା ପାଇଲୁ ତ, ବିଚାରଟା କାଟି ଦେଇକି ପତି ଉପରେ ଚଢେଇବୁ। ପତି ମାନେ ସ୍ୱାମୀ, ସ୍ୱାମୀର ସଂଜ୍ଞା କଣ? ଦେଢ଼ ଘଣ୍ଟା ଆଉ କିନ୍ତୁ ମୁଁ ଠିଆ ହେଇଥିବି ଆଉ।
ଆଚ୍ଛା, ସ୍ୱାମୀ ଆପଣ ହେଇଛନ୍ତି? ହଁ, ସ୍ୱାମୀ ନ ହେଇଥିଲେ ଆପଣଙ୍କର ଝିଅ କୋଉଠୁ ଆସିଲା? ଆପଣ ଅଲରେଡି ସ୍ୱାମୀ ହେଇଯାଇଛନ୍ତି। ଆଚ୍ଛା, ଆପଣଙ୍କ ଝିଅଟିର ବୟସ କେତେ? ହଁ, ତା ହାଇଟ୍ କହୁଛି 17-18 ଭିତରେ ହବ। ଆଚ୍ଛା, ଝିଅଟି ପାଠ କେତେ ପଢିଛି? ହଁ, ତା କଥାବାର୍ତ୍ତା ଜଣେ ମେଟ୍ରିକ ଫେଲ ନା ମେଟ୍ରିକ ପାସ୍?
ଏବେ ଆଉ ଗୋଟେ ଫର୍ମୁଲା ପାଇଗଲୁ ଆଉ। ନିଜେ ପଚାରିବୁ, ନିଜେ କହିବୁ, ତୁ କ୍ଷମା ଉପରେ ଠିଆ ହେଇଥିବୁ। ତୋ ଘର କୋଉଠି?
ଆଚ୍ଛା, ତମ ଘର କୋଉଠି? ହଁ, ତମ ବେଶ ପରିପାଟି କଥାବାର୍ତ୍ତା ଜଣାପଡୁଛି ନିଶ୍ଚିତ ତମ ଘର ଗାଁରେ। ଆଚ୍ଛା, ତମ ଗାଁଟା କଣ ହେଁସଉଡ଼ା?
ଭଣ୍ଡାରୀ ପୋଖରୀ।
ଆଚ୍ଛା, ଗାଁ ଦେଇକି ହେଁସଉଡ଼ା। ତମ ପୋଷ୍ଟ କୋଉଠି? ଷଣ୍ଢପୁର। ଆଚ୍ଛା, ଷଣ୍ଢପୁର। ହଁ, ଷଣ୍ଢପୁର ହେଇଥିବ ଆଉ। ଆଚ୍ଛା, ତମ ଭାଇଆ କଣ କୁକୁଡ଼ା ଖୁଣ୍ଟି? ଆଚ୍ଛା, ହଁ, କୁକୁଡ଼ା ଖୁଣ୍ଟି, କୁକୁଡ଼ା ଖୁଣ୍ଟି। ଠିକ। ତମ ଥାନାଟା, ତମ
ବନ୍ଦ ହବ ନା ତୋ ବୋପା ବାହାଘର ଦେଖେଇଦେବି ପଳେଇବୁ।
ଦେଖନ୍ତୁ, ବାହାଘର ଗୋଟେ ଜିନିଷ, ସେ ବିଭିନ୍ନ ଭେରାଇଟିର ଅଛି। ଆପଣଙ୍କର ଆରେଞ୍ଜ ମ୍ୟାରେଜ ଅଛି, ଲଭ୍ ମ୍ୟାରେଜ ଅଛି, ନେଇକି ପଳା ଅଛି, ବିଭିନ୍ନ ପ୍ରକାର ଅଛି। ଆପଣ କୋଉ ମ୍ୟାରେଜ ହେଇଥିଲା ଆପଣଙ୍କର?
ତୋତେ ମାଡ଼ ଦରକାର, ଫାଇନାଲ ତୋତେ ମାଡ଼ ଦରକାର।
ମାଡ଼ ବିଷୟରେ ମାଡ଼ ବିଷୟରେ ମୁଁ ଅଲରେଡି କହିସାରିଛି।
ବନ୍ଦ ହବୁରେ।
ଆପଣ ମୋର କହିବାର ନାହିଁ କି ଅଧିକା ଲମ୍ବେଇବା ନାହିଁ।
ତୋର କହିବା ଦରକାର, ଖା ଖାଲି, ମୁଁ ମାଡ଼ ଦଉଛି, ଖା।
ଖାଇ ମୁଁ କଣ?
ବେଳକୁ କଣ ସେଇଥିରେ
ଦେଖ ଦେଖ ଦେଖ, ଗାଁ ବାଲା ସମସ୍ତେ ଦେଖ, ହେ ଭଗବାନ, ଗାଁ ବାଲା ସମସ୍ତେ ଦେଖ, ଶ୍ୱଶୁର ଜୋଇଁ କେତେ ମାରା ପିଟା ହଉଛନ୍ତି।
ଶ୍ୱଶୁର ରହିছে କିଏ? ତୋ ଶ୍ୱଶୁର?
ଶ୍ୱଶୁର ଜୋଇଁ କେତେ ମାରା।
ତୁ ପାଗଳି ହେଇଗଲୁଣି କିଲୋ? ପାଗଳି ହେଇଗଲୁଣି?
ପଗଳି ପଗଳି।
ମୁଁ ଶ୍ୱଶୁର।
ତୋ ପାଗଳ, ସେ ପାଗଳ, ମୁଁ ପାଗଳ।
ମୁଣ୍ଡ ଖରାପ ହେଇଗଲା ନା କଣ, ମୁଁ ବୁଝିପାରୁନି।
ମୁଣ୍ଡ ଖରାପ, ମୁଣ୍ଡ ଖରାପ, ମୁଣ୍ଡ ଖରାପ, ତୋର ମୁଣ୍ଡ ଖରାପ, ତାର ମୁଣ୍ଡ ଖରାପ, ମୋର ମୁଣ୍ଡ ଖରାପ, ସମସ୍ତଙ୍କର ମୁଣ୍ଡ।
ତୁ ବନ୍ଦ, ତୁ ବନ୍ଦ ହ ଟିକେ।
ଭାଇ, ତମେ କଣ ମତେ ଚିହ୍ନି ପାରୁନ ଭାଇ? ମନେ ପକାଅ ଭାଇ, ମୁଁ ଏଡ଼ିକି ଟକଟେ ହେଇଥିଲି।
ଇଏ କଣ?
ତମେ ଏଇ ହାତରେ ମତେ ଝୁଲେଇକିରି ଲୋରି ଗୀତ ଶୁଣଉଥିଲ। ଆଜି କଣ ତମର ମନେ ପଡୁନି? ମୁଁ ଫେରି ଆସିଛି ଭାଇ, ଭଲ ଭାବରେ ମତେ ଦେଖ।
ଅଭିନୟ କରୁଛୁ ବା ସେ ମୁଣ୍ଡି ଦେଲାଣି।
ନା କକେଇ, ତମେ ଆସିଲ, ହେଲେ ଡାକି କାଇଁ? ତମେ କଣ ଡାକିକି ଛାଡି ଦେଇଛ କକେଇ?
ଇଏ ଫାଇନାଲ ପାଗଳି ହେଇଯାଇଛି।
କକେଇ, ତମେ ରାଗିଲେ ନା ପୁରା ଘୁଷୁରି ପରିକା ଦେଖାଯାଉଛ।
ହେଁ? ଆଚ୍ଛା, ଇଏ ଝିଅଟି କଣ ସତରେ ପାଗଳି ହେଇଯାଇଛି? ହଁ, ପାଗଳି ନ ହେଇଥିଲେ ସେ ଏମିତି କଥାବାର୍ତ୍ତା, ତା ବାପକୁ କଣ ଭାଇ ଡାକନ୍ତା? ପାଗଳି ହେଇଛି। ଆଚ୍ଛା, ପାଗଳି ହେବାର କାରଣ କଣ? ହଁ, ତା ବିବାହ ବୟସ ବଢିଗଲା, ପାଗଳି ହେଇଗଲା ଆଉ।
ତୁ ସବୁ ଜାଣିପାରୁଛୁ।
ହଁ, ଆମେ ବାହାଘର ବୟସ ବଢିଲା ମାନେ ହା ବାହାଘର ହା ବାହାଘର ହେଇକି ତା ମୁଣ୍ଡ ଖରାପ ହେଇଯାଇଛି ଆଉ। ଆଚ୍ଛା, ବାହାଘର ବୟସ ବଢେଇଦେଲା କାହିଁ? କଣ କ୍ୟାଣ୍ଡିଡେଟ୍ ପାଇଲ? ଆଚ୍ଛା, ମୁଁ ତ ଏଠି ଆଖି ଆଗରେ ଟଙ୍ଗ ଟଙ୍ଗ ହଉଛି, ତମ ଆଖିରେ ମୁଁ ଫୁଟି।
ବାପା,
ମତେ କଣ?
ବାପା, ତମେ ଏଠି ଠିଆ ହେଇ କଣ ଭାବୁଥିଲ ବାପା? ମୁଁ ଜାଣିଛି ବାପା, ମୁଁ ଜାଣିଛି ତମେ ମୋ ବାହାଘର କଥା ଚିନ୍ତା କରୁଥିଲ।
ଏଇ।
କାହିଁକି ବାପା, କାହିଁକି ତମେ ମୋ ବାହାଘର କଥା ଚିନ୍ତା କରୁଛ?
ମୁଁ ଶଳାଟେ ମରିଯାଏ।
ତମ ପସନ୍ଦର ବର ମୋର ପସନ୍ଦ ନୁହେଁ ବାପା। ତମ ପସନ୍ଦର ବର ମୋର ପସନ୍ଦ ନୁହେଁ। ମୁଁ ଯାହାକୁ ପସନ୍ଦ କରିବି, ତମେ ତା ସହିତ ମତେ ବାହା କରିଦିଅ, ବାହା କରିଦିଅ ତମେ।
ଏ ମୁଁ ଭାବୁଛି ଏ ଶଳା ଭିତରେ ଶଳା ସୁତର ହେଇକି ମତେ ଗୋଟେ ଭ୍ରମରେ ପକଉଛି। ଇଏ ଶଳା ଗଲାଣି ଅଭିନୟ କଲା, ମୁଁ ଏଠି ନ ରହିକି ଦୂରେଇ ଯାଇକି ଟିକେ ଲକ୍ଷ୍ୟ କରିବି କଣ।
ମଉସା, ମଉସା, ତମେ ଫେରି ଆସ ମଉସା।
କାହିଁ ତମେ ଏଠି ଯାତ୍ରା କରୁଛ ମୁଁ ଜାଣିପାରୁନି।
ସେ ହିରୋ ସାଙ୍ଗରେ ବାହାଘର କରିବ। ତୋ ଭାଗ୍ୟରେ ତ ଲେଖା ହେଇଛି କମେଡିଆନ, ତୁ ହିରୋ ମତେ କାହିଁ ଯାଉଛୁ? ତୁ କାହିଁ ଯାଉଛୁ ଏତେ ବାଟ? ସେ ହିରୋ ଫିରୋ ହେଇପାରିବନି।
ଏ ଶୁଣ, ମୁଁ କଣ କହୁଛି।
କଣ କଣ କଣ?
ତମେ କଣ କହିଲ?
ପଳେଇବା ପରା।
ଓ ମାଇ ଗଡ, ଏମିତି କଥାଟା କେମିତି କରୁଛ କହିଲ?
କଣ?
ଆରେ ବାବା ଅନେଇଲ, ମୁଁ ଏମିତି ଟୋକି ଯେ କୋଉ ଟୋକା ସାଙ୍ଗରେ ବି ମୁଁ ଯିବିନି ଲୁଚିକିରି, ମନେ ରଖ ଏଇଟା।
ଆଉ ପୁରା ଖେଳେଇବୁ ଆଉ କଣ?
ମୁଁ ଜାଣିଛି ମୋ ବାପା ଦିନେ ତମ ସହିତ ମତେ ନିଶ୍ଚୟ ବାହା କରିବେ। ଏଥିରେ ତମେ ଭାବିବାର କିଛି।
ଆଉ ସେତେବେଳକୁ ଟୋଟାଲ ମୁଁ ମଞ୍ଜି ରହିଯାଇଥିବି, ଆଉ ନାଲି କପଡା ବନ୍ଧା ହେଇଥିବ ମୋର। ଆଉ
ଆରେ ବାବା, ତମେ ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ ପାଇବ ଯେତେବେଳେ, ତମକୁ ଟିକେ କାଠେଇ।
ଧୈର୍ଯ୍ୟ ଧରିକି କାଠେଇବାକୁ ପଡିବ। ଆଚ୍ଛା ଆଚ୍ଛା।
ଏଇ, ତମେ ଜାଣିଛ, କାଲି ରାତିରେ ନା ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି।
ହଁ, କି ସ୍ୱପ୍ନ?
ସେ ସ୍ୱପ୍ନରେ ତମେ ଆସିଥିଲ।
ମୁଁ ଆସିଥିଲି?
ହୁଁ, ପୁଣି କୋଉ ବେଶରେ ଜାଣିଛ? ସେ ସ୍ୱପ୍ନରେ ତମେ ବରବେଶ ହେଇକି ଆସିଥିଲ।
ଆଚ୍ଛା,
ସେ ସ୍ୱପ୍ନରେ ତମେ ବରବେଶ ହେଇକି ଆସିଲ, ବହୁତ ସୁନ୍ଦର ଦେଖା ହଉଥିଲ। ତମ ମୁଣ୍ଡରେ ମୁକୁଟ, ତମ ମୁହଁରେ ଟିପି ଟିପି ଚନ୍ଦନ, ଆଉ ତମ ହାତରେ ଗୋଟେ ଲମ୍ବା ଖଣ୍ଡା।
ମୋ ଖଣ୍ଡାକୁ ତୁ ସପନରେ ଦେଖି ଦେଇଛୁ?
ଆଉ ତାପରେ ତମ ବରଗାଡି ସଜା ହେଇଥିଲା କେତେ ସୁନ୍ଦର ଫୁଲରେ ଜାଣିଛ?
କୋଉ ଫୁଲରେ ସଜା ହେଇଥିଲା?
ଗେଣ୍ଡୁ ଫୁଲ। ଆଉ ତାପରେ ବରଯାତ୍ରୀ ମାନେ ତମ ଗାଡି ଆଗରେ ନାଚୁଥିଲେ।
ହଁ, ତାପରେ କଣ? ତାପରେ କଣ ହେଲା?
ଆଉ ତାପରେ ବରଯାତ୍ରୀଙ୍କ ଆଗରେ ଗୋଟେ ବଡ
ହଁ, ବରଯାତ୍ରୀଙ୍କର ବଡ ବା କଣ?
ବରଯାତ୍ରୀଙ୍କ ଆଗରେ ଗୋଟେ ବଡ
ରୋଷଣୀ ବାଣ।
ବାଣ।
ଆଚ୍ଛା, ବାଣ ଫୁଟିଲା ବାଣ।
ଆଉ ତାପରେ ତମେ ଆମ ଘରକୁ ବର ହେଇକି ଆସିଲ, ମୁଁ କନ୍ୟା ହେଇକିରି ଥିଲି। ତାପରେ ଆମେ ବେଦୀ ଗଲେ ବାହାରିଲ, ତାପରେ ତମେ ମଥାରେ ସିନ୍ଦୁର ଦେଲ, ଆଉ ତାପରେ ଆସିଲା ବିଦାୟ ସୀନ। ମୁଁ ମୋ ବାପାକୁ ଧରି ବହୁତ କାନ୍ଦିଲି।
ଆଚ୍ଛା, ତୋ ଭଳିଆ ଝିଅ ବାପାକୁ ଧରି କାନ୍ଦିଲା, ମତେ କାହିଁ ବିଶ୍ୱାସ ହଉନି। ତୁ ତ ଇଏ ଜୀବନ।
ଆରେ, ଏଇଟା ଗୋଟେ ପରମ୍ପରା।
ଓହୋ, ସ୍ୱପ୍ନ ଦେଖି ତ। ହଁ, ତାପରେ?
ହଁ, ଆଉ ତାପରେ ମୁଁ ତମ ଘରକୁ ଗଲି।
ହଁ,
ପୁଣି କେମିତି ଗଲି ଜାଣିଛ?
କେମିତି ଗଲୁ? ଏମିତି ଉତ୍ପାତ ହେଇ ଗଲୁ? ଏମିତି ଉତ୍ପାତ ହେଲେ ଆମେ ଗଲୁ।
ଆରେ, ଏଇଟା ଖୁସିରେ ମୁଁ ସ୍ୱପ୍ନ ଦେଖିଥିଲି।
ଆଚ୍ଛା, ଖୁସିରେ ଖୁସିରେ।
ଓ ଭଗବାନ, ତମେ ମୋ ସ୍ୱପ୍ନଟାକୁ ଟିକେ ହଜମ କର।
ତାପରେ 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 କଣ ହେଲା?
ଏଇ, ଆଉ ତାପରେ ଛି, ଭାରି ଲାଜ ଲାଗୁଛି।
ଆଁ? ତାପରେ କଣ ଦେଖିଲ ସ୍ୱପ୍ନରେ? Please please.
ଆଉ ତାପରେ ଆମର ବାସର ରାତି,
ମୋ ଦେହ ଗଳିଗଲାଣି।
ତମେ ଜାଣିଛ,
ବାସ ରାତି ସ୍ୱପ୍ନରେ ହେଇଛି।
ସେ ବାସର ରାତିରେ ତମେ ମୋ ପାଇଁ ଗୋଟେ ବଡ ଗିଫ୍ଟ ଆଣିଥିଲ।
ବଡ ଗିଫ୍ଟ ଆଣିଥିଲି।
ହଁ, ସେ ଗିଫ୍ଟଟା କଣ ଜାଣିଛ?
ହଁ, କଣ?
ନଡ଼ିଆ,
ବଡ ନଡ଼ିଆ। ଆଚ୍ଛା ଆଚ୍ଛା
ପୋଡା ନଡ଼ିଆ। ଅଧା ତମେ ଖାଇଲ ଆଉ ଅଧା ମୁଁ ଖାଇଲି। ଆଉ ତାପରେ ଗୋଟେ କ୍ଷୀର ଗ୍ଲାସ ଆଣିଥିଲ, ତାକୁ ମୁଁ ଢୋକ ଢୋକ କରି ପିଇଦେଲି।
ଆଚ୍ଛା, ଆଉ ତାପରେ?
ଆଉ ତାପରେ ମୋ ସ୍ୱପ୍ନ କେତେ ସୁନ୍ଦର ଥିଲା।
ନା, ଇଏ ସ୍ୱପ୍ନରେ ଏତେ ବାଟକୁ ନେଇଗଲେ ମୁଁ ଟିକେ ନ ଧରିଲେ ହବନି। ମୁଁ ତତେ ଟିକେ ଜଷ୍ଟ ଧରି ପକେଇବି। ନା, ଶଳା ମତେ ହଇରାଣ କରୁଛୁ ଶଳା।
ଏଇ
ନା, ମୋ ସ୍ୱପ୍ନ ଦେଖ।
ସ୍ୱପ୍ନ ଦେଖଉଛ ମତେ?
ବଡ।
ତମେ ଛୋଟା ଲୋକ କାଇଁ ଗୁଡ? ଓ ମଉସା,
5 ମିନିଟ ସମୟ ଦେଲି, ତୁ ଯିବୁ ନା ତୋତେ ଚୋରି କେସରେ ପକେଇକି ମୁଁ ଆରେଷ୍ଟ କରିବି?
ଯିବି ନାହିଁ।
ତୋ ଭଳିଆ ଚାକର ମୋ ଦରକାର।
ତୁ କିଏ ମତେ କହିବୁ?
ମୁଁ ଏ ଘରେ ପିଏ ବେ।
ତୁ କିଏ? ତୁ ଜାଣିନୁ ମୁଁ ଅଚଞ୍ଚା କିଏ?
ଓପାଡ଼ି ଲୁଖିଏ।
ବେଶୀ କଥା
3 ମିନିଟ ଭିତରେ ଯିବୁ। 1, 2, 3 ଗଣିବି, ଯଦି ନ ଯିବୁ ତତେ ମୁଁ ଆରେଷ୍ଟ କରିବି।
ତୁ ସ୍ୱପ୍ନ ଦେଖି କେତେ ବାଟ କଥା ହେଇଗଲାଣି। ଆଉ ଯିବି?
1, 2, ୟାଙ୍କର ବା 3।
ଯିବି ନାହିଁ, ତଥାପି ଯିବି ନାହିଁ। କଣ?
ଯାଉନୁ ଚକରା ଜାଗା ଛାଡ଼।
ମୁଁ ଯିବି ନାହିଁ। ଚକ୍ର ଫକରା ମତେ କଥା। ମୁଁ ହଉଛି ଚକ୍ରଧର, ମାନେ ଶ୍ରୀକୃଷ୍ଣ, ଆଉ ତୋ ଝିଅ ହଉଛି ରାଧା। ଏଇଟା ହଉଛି କୁଞ୍ଜବନ। ସେ ଯୁଗରେ ସିନା ରାଧାକୃଷ୍ଣଙ୍କୁ ପାଇନଥିଲା, ଏ ଯୁଗରେ ରାଧାକୃଷ୍ଣଙ୍କୁ ପାଇକି ରହିବରେ
ପାଇବୁ 7 ଜନ୍ମ ଗଲେ ବି ତୁ